ଆଗାମୀ ଦିନରେ ଆମେ ଆଶା କରିବା ଯେ ସ୍ୱାଭାବିକ ଭାବରେ ଯିଏ ବି ଆସୁଛି, ତାହେଲେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଆସିବା ଦରକାର, ଯେମିତିକି ସରକାର ଗୋଟେ ସଠିକ ଗୋଳାରେ ଚାଲିବ। ବିରୋଧୀ ଦଳ ଗୋଟେ ସରକାରକୁ ସଠିକ ଗୋଳାରେ ଚଲେଇବା ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ।
ଯେତେବେଳେ ଓଡ଼ିଶା ରାଜନୀତି କଥା ଆସେ, ସେଥିରେ ରାଜନୀତି ସମୀକ୍ଷକ ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଯେ ରାଜନୀତି ସ୍ଥିତି କ'ଣ ରହୁଛି, ରାଜନୀତି କ'ଣ ହାଲଚାଲ ରହିବ କି ଆଗକୁ ରାଜନୀତି କ'ଣ ହେଇପାରେ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିହାତି କୋଉଠି ନା କୋଉଠି ଗ୍ରହଣ କରୁଛନ୍ତି ରାଜନୀତିକ ସମୀକ୍ଷକ ଆଉ ବରିଷ୍ଠ ସାମ୍ବାଦିକ। ତ ମୋ ପାଖରେ ଅଛନ୍ତି ଆଜି ପ୍ରଭୁକଲ୍ୟାଣ ମହାପାତ୍ର ସାର୍, ତାଙ୍କୁ ପଚାରିବା। ସାର୍, ଯଦି ଦେଖିବା ଆମେ ଯେଉଁ ଚଳିତ ସ୍ଥିତି ଚାଲିଛି ଓଡ଼ିଶାରେ, ଯେଉଁ ରାଜନୀତି କଥା କହିବା, ତାକୁ ଯେଉଁ ଯଦି ସମୀକ୍ଷା କରିବା, ଯେଉଁ ସ୍ଥିତି କ'ଣ ଦେଖିବେ ଆପଣ ଫ୍ୟୁଚରକୁ ନେଇକି?
ଖୁବ୍ ଭଲ ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଜାଣୁଛନ୍ତି ବର୍ତ୍ତମାନର ଯେଉଁ ସନ୍ଧିକ୍ଷଣ, ସନ୍ଧିକ୍ଷଣ କହିବାର ଉଦ୍ଦେଶ୍ୟ ହେଉଛି ଯେ ନିର୍ବାଚନ ନିକଟେଇ ଆସିଲାଣି। ଆଉ ମାତ୍ର 6 ମାସର ସମୟ ରହିଛି ସାଧାରଣ ନିର୍ବାଚନ ପାଇଁ। ୟା ଭିତରେ ମଧ୍ୟ ପାଞ୍ଚଟି ରାଜ୍ୟର, ମଧ୍ୟପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ରାଜସ୍ଥାନ ପର୍ଯ୍ୟନ୍ତ ଏସବୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ହେବ ବିଧାନସଭା ନିର୍ବାଚନ। ଏଣୁ ତାକୁ କୁହାହେଉଛି ସେମିଫାଇନାଲ ବୋଲି। ଏଣୁ ଏଇ ଯେଉଁ ସାଧାରଣ ନିର୍ବାଚନ ଅଛି, ଆଉ 6 ମାସର ଅବଧି ରହିଲା, ବାକି ରହିଲା। ଏ ସମୟରେ ଯାହା କହିଲେ ରାଜନୈତିକ ପ୍ରେକ୍ଷାପଟ ବା ଯାହା ପରିସ୍ଥିତି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସବୁ ଦଳ ପାଇଁ, ସବୁ ରାଜ୍ୟ ପାଇଁ। ଓଡ଼ିଶାରେ ତ ସାଧାରଣ ନିର୍ବାଚନ ସମୟରେ ହିଁ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ହେଇଥିଲା। ଯଦି ବି ସେଇ ସମୟରେ ଧରି ନିଆଯିବ ବିଧାନସଭା ନିର୍ବାଚନ ହେବ ବୋଲି, ତାହେଲେ ଆଉ 6 ମାସର ଅବଧି ରହିଲା। 6 ମାସର ଅବଧିରୁ 3 ମାସ ସମୟ ପରେ, ଆପଣ ଜାଣିଛନ୍ତି, 3 ମାସ ସମୟ ପୂର୍ବରୁ ଆପଣଙ୍କ ନିର୍ବାଚନ କମିଶନଙ୍କର ଯେଉଁ ଲାଗୁ ହେଇଯିବ ଆଦର୍ଶ ଆଚରଣ ବିଧି। ଏଣୁ ବସ୍ତୁତଃ 6 ମାସ ପୂର୍ବରୁ ହିଁ ମାହୋଲ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ, ନିର୍ବାଚନ ଅଭିମୁଖୀ ହେଇଯାଏ। ସେଇ ଦୃଷ୍ଟିରୁ ରାଜନୀତି ନିର୍ବାଚନ ଯେହେତୁ ନିକଟେଇ ଆସୁଛି, ସବୁ ରାଜନୈତିକ ଦଳ ଭିତରେ ତତ୍ପରତା ପ୍ରକାଶ ପାଇବା ସ୍ୱାଭାବିକ ଆଉ ରାଜନେତାମାନେ ଚଳଚଞ୍ଚଳ ହେବା ସ୍ୱାଭାବିକ। ସେଇ ଦୃଷ୍ଟିରୁ ଆପଣ ଯେଉଁ ପଚାରୁଛନ୍ତି ରାଜନୈତିକ ପାଣିପାଗ ବା ରାଜନୈତିକ ପରିସ୍ଥିତି କେମିତି ଦେଖୁଛନ୍ତି, ଇଏ ଅତ୍ୟନ୍ତ ଉତ୍ତପ୍ତ ହେବା ଆରମ୍ଭ କରିଛି ବର୍ତ୍ତମାନ ମାତ୍ର। ଓଡ଼ିଶା ଯେହେତୁ ଶାନ୍ତିପ୍ରିୟ ରାଜ୍ୟ, ଇଏ ଏଇକ୍ଷଣି କଡ଼େଇରେ ତେଲ ଗରମ ହେବା ଆରମ୍ଭ ହେଇଛି। ଆପଣ ଦେଖିବେ, ଆଗାମୀ ନିର୍ବାଚନ ଯେତେ ନିକଟେଇ ଆସିବ, ସେତେ କଡ଼େଇରେ ତେଲ ସେତେ ଗରମ ହେବ ଆଉ ନିଶ୍ଚିତ ଭାବରେ ଅନେକ ହିଂସାକାଣ୍ଡ ଦେଖାଯିବ। କାହିଁକିନା ଆଗରୁ ଦେଖା ହେଉନଥିଲା ପଶ୍ଚିମବଙ୍ଗ, ପଡ଼ୋଶୀ ପଶ୍ଚିମବଙ୍ଗରେ ସେଠି ହିଂସାକାଣ୍ଡ ହେଉଥିଲା, ଏବେ ବି ହେଉଛି। କିନ୍ତୁ ଭାରତରେ, ଓଡ଼ିଶାରେ ବିଶେଷ ଭାବରେ ହିଂସାକାଣ୍ଡ ହୁଏ ନାହିଁ। ଯଦିଓ ହୁଏ, କଦବା କେମିତି ହୁଏ, ସେମିତି ହୁଏନି। କାହିଁକିନା ଆମର ଗୋଟେ ଅତ୍ୟନ୍ତ ଶାନ୍ତିପ୍ରିୟ ରାଜ୍ୟ, ଜାତିଭିତ୍ତିକ ନିର୍ବାଚନ ହୁଏନି। ଏସବୁ ଦୃଷ୍ଟିରୁ, ଅନେକ ଦୃଷ୍ଟିରୁ ଓଡ଼ିଶାର ସୁନାମ ରହିଛି। କିନ୍ତୁ କାଳକ୍ରମେ ଯାହା ଦେଖାଯାଉଛି, ଏ ରାଜନୈତିକ ହିଂସା ଏଭଳି ଭାବରେ, ହିଂସା ପ୍ରତିହିଂସା ଏଭଳି ଭାବରେ ବଢ଼ି ଚାଲିଛି, ଆଗାମୀ ନିର୍ବାଚନରେ ଇଏ ଗୋଟେ ହିଂସାତ୍ମକ, ଉଗ୍ର ହିଂସାତ୍ମକ ରୂପ ନେବ ବୋଲି ଆଭାସ ମିଳୁଛି।
ସାର୍, ଦେଖନ୍ତୁ, ଯଦି ଆମେ କହିବା ଯେଉଁ ପୂର୍ବ ନିର୍ବାଚନ ସବୁ ଆପଣ ବହୁତ ପାଖରୁ ଦେଖିଥିବେ, ଯେ ଚଳିତ ନିର୍ବାଚନ 2024 କଥା କହୁଛନ୍ତି, କୋଉଠି ନା ଗୋଟେ ସମୀକରଣ ଟିକେ ଭିନ୍ନ ଦେଖାଯାଉଛି, ଭିନ୍ନ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଏବେ ଦେଖିବେ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ ହେଇଗଲାଣି ଗୋଟେ ପ୍ରକାର। ସେ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଗଲେଣି। ତ ଏଇଟା ସାର୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଭାବୁଛି ଆପଣ?
ଆଉ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯାହା କହିଲେ ଆପଣଙ୍କର ଆମର ସାମାଜିକ ଗଣମାଧ୍ୟମ, ଆମର ଡିଜିଟାଲ ଗଣମାଧ୍ୟମ, ଆମର ଇଲେକ୍ଟ୍ରୋନିକ୍ସ ବା ବୈଦ୍ୟୁତିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ତ ସମସ୍ତଙ୍କର ମା, ମାନେ ସବୁଠୁ ପୁରୁଣା। ୟାର ଅନେକ ମହତ୍ୱପୂର୍ଣ୍ଣ ଭୂମିକା ରହୁଛି। ତାର କାରଣ ହେଉଛି ସାଧାରଣ ନାଗରିକ ବିଶେଷ ଭାବରେ ସଚେତନ ହେଉଛନ୍ତି, ସଜାଗ ହେଉଛନ୍ତି। ଆଉ ସେମାନଙ୍କ ଆଗରୁ ଯେମିତି ବିଚାର କରାଯାଉଥିଲା ଯେ ସାଧାରଣ ନାଗରିକ କିଛି ବୁଝିପାରୁନାହାନ୍ତି, ସାଧାରଣ ଭୋଟର ବା ଜନତା ସେମାନେ ଜାଣୁନାହାନ୍ତି, ଭୋଟ ଦେଉଛନ୍ତି, ସେଟା ନୁହେଁ। ପ୍ରକୃତରେ ସେମାନେ ଅତ୍ୟନ୍ତ ଚାଲାକ, ଚତୁର, ସଚେତନ ଆଉ ସଜାଗ। ଏଣୁ ତାକୁ ଅଧିକ ଖୋରାକ ଯୋଗେଇଛି ଆମର ଏଇ ଗଣମାଧ୍ୟମ। ଯାହା କହିଲେ ସେ ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ବୈଦ୍ୟୁତିକ ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଫୋନ୍ ରହିଛି, ସମସ୍ତଙ୍କ ପାଖରେ ଟେଲିଫୋନ୍, ଇଏ କ'ଣ ଇଏ ଟେଲିଭିଜନ ରହିଛି, ରେଡ଼ିଓ ରହିଛି। ଏଣୁ ଅସୁବିଧା କିଛି ନାହିଁ। ସ୍ମାର୍ଟଫୋନ୍ ତ ଆପଣ ଜାଣିଛନ୍ତି, ପ୍ରାୟ ଯିଏ ଆଜିକାଲି ଦିନ ମଜୁରିଆ ମଧ୍ୟ, ସିଏ ମଧ୍ୟ ଗୋଟେ ସ୍ମାର୍ଟଫୋନ୍ କିଣୁଛି। ତାର କାରଣ ହେଉଛି ସେ ସ୍ମାର୍ଟଫୋନ୍ରେ ତାର ବହୁ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଆପଣଙ୍କ ସମୟ ଦେଖିବାଠୁ ଆରମ୍ଭ କରିକି, ମନୋରଞ୍ଜନଠୁ ଆରମ୍ଭ କରିକି, ସମ୍ବାଦ ଶୁଣିବାଠୁ ଆରମ୍ଭ କରିକି, ବାଣିଜ୍ୟ ବ୍ୟବସାୟ କରିବାଠୁ ଆରମ୍ଭ କରିକି ସବୁ ଜିନିଷ ସେ ଫୋନ୍ ମାଧ୍ୟମରେ ହିଁ କରିପାରୁଛି। ଆପଣଙ୍କର ୟୁଟ୍ୟୁବ୍ କରିକି କିଏ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲାଣି ଏଭଳି ଭାବରେ। ସେଇ ଦୃଷ୍ଟିରୁ ଆପଣଙ୍କର ଏଇ ଯେଉଁ ସଚେତନତାଟା, ମୋ କହିବା କଥା, ସାଧାରଣ ଭୋଟରଙ୍କ ସଚେତନତା ଅନେକ ପରିମାଣରେ ବହୁଗୁଣିତ ହେଇଛି। ସେଇ ଦୃଷ୍ଟିରୁ ଆଉ ରାଜନୈତିକ ଦଳଗୁଡ଼ିକ ବାଧ୍ୟ ଆପଣଙ୍କର ସଚେତନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କାମ କରିବା ପାଇଁ। ସେମାନେ ବିନା କାମରେ ଗୋଟେ ସରକାର ଆସିବା କଷ୍ଟ। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ 5 ପାଳିର ସରକାରରେ ରହିଛନ୍ତି। ତାପରେ ମଧ୍ୟ ଆପଣ ଚିନ୍ତା କରନ୍ତୁ ସେ କେତିକି ସଜାଗ ବା ତତ୍ପର ହେବାକୁ ପଡ଼ୁଛି ତାଙ୍କୁ। ଏ ବୟସରେ, ଏ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେ କେତେ ତତ୍ପର ହେବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ଯେତେ ସବୁ ଉପନିର୍ବାଚନ ହେଲା, ତାକୁ ଯିବାକୁ ପଡ଼ିଲା ବା ତାଙ୍କୁ ଭାଷଣ ଦେବାକୁ ପଡ଼ିଲା। ଏଠି ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ଆପଣ ବିଧାନସଭା ଦେଖିଲେ, ବିଧାନସଭା କିଭଳି ଭାବରେ ଉତ୍ତପ୍ତ, ଅତ୍ୟନ୍ତ ଉତ୍ତପ୍ତ ହେଲା। ତାର କାରଣ ହେଉଛି ନିର୍ବାଚନ ନିକଟେଇ ଆସିଲେଣି। ସମସ୍ତେ ଚାହାନ୍ତି ସେମାନଙ୍କର ଅସ୍ତିତ୍ୱ କିଭଳି ଭାବରେ ରକ୍ଷା କରିବା ପାଇଁ। ବିରୋଧୀ ଦଳ ଚାହୁଁଛି ଯେ ଅଧିକ ପରିମାଣରେ କିଭଳି ଭାବରେ ଆସିକି ଅଧିକ ପରିମାଣରେ ଲୋକମାନଙ୍କର ବା ସାଧାରଣ ଭୋଟରଙ୍କ ବିଶ୍ୱାସ ଭାଜନ ହେଇକି ସେ ଗୋଟେ ଦୃଢ଼ ସ୍ଥିତିରେ ରହିବ। କାହିଁକିନା ବର୍ତ୍ତମାନ ଯେଭଳି ଭାବରେ ଦୁଇଟି ଯାକ ଜାତୀୟ ଦଳ ରହିଛନ୍ତି ବିରୋଧୀ ଦଳରେ, ସେମାନଙ୍କ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ସେମାନେ ଗୋଟେ ବିପନ୍ନ ସ୍ଥିତିରେ ରହିଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଯେ ଆମେ ଯଦି ଏ ନିର୍ବାଚନରେ, ଆଗାମୀ ନିର୍ବାଚନରେ ଯଦି ଭଲ ପ୍ରଦର୍ଶନ ନ କରିବୁ, ତାହେଲେ ଆମର ଅସ୍ତିତ୍ୱର ସଙ୍କଟ ହେଇଯିବ। ସେଭଳି ଭାବରେ ବିଜୁ ଜନତା ଦଳ ଚାହୁଁଛି, ଯଦି ସେ ଏଥର କୌଣସି ପ୍ରକାରରେ ଚେଷ୍ଟା କରିକି ନ ଆସିପାରିବ କ୍ଷମତାକୁ, ତାହେଲେ ତାଙ୍କର ମଧ୍ୟ ରାଜନୈତିକ ଭବିଷ୍ୟତ ଅନ୍ଧକାରମୟ ହେଇଯିବ। କାହିଁକି ଆପଣ ଜାଣିଛନ୍ତି, ସେମାନେ ମୂଳରୁ ହିଁ, ପ୍ରଥମରୁ ହିଁ ସେମାନେ କ୍ଷମତାରେ ରହିଛନ୍ତି। ବିରୋଧୀ ଦଳର ବା ବିଫଳତାର ସ୍ୱାଦ ଆସ୍ୱାଦନ କରିନାହାନ୍ତି। ବିରୋଧୀ ଦଳର ଭୂମିକା ତାଙ୍କୁ ନିର୍ବାହ କରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି ସେମାନେ ବିଚାର କରୁଛନ୍ତି, ହବା ସ୍ୱାଭାବିକ ମଧ୍ୟ। ତେଣୁ କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳଟି ଅତ୍ୟନ୍ତ ମଜବୁତ ସ୍ଥିତିରେ ରହିବା ଦରକାର। ଯିଏ ସରକାର କରୁନା କାହିଁକି, ଯିଏ କ୍ଷମତାକୁ ଆସୁନା କାହିଁକି, ଯେଉଁ ଦଳ ବିରୋଧୀ ଦଳରେ ଯିଏ ରହିବ, ସିଏ ମଧ୍ୟ ଗୋଟେ ମଜବୁତ ସ୍ଥିତିରେ ରହିବା ଦରକାର। ଯେମିତିକି 60ରେ 40 ଭାଗ ବା 45ରେ 55 ଭାଗ ଅନୁପାତ, ଏଇ ସ୍ଥିତିରେ ଯଦି ନ ରହିବେ, ତାହେଲେ ସରକାର ମଧ୍ୟ ତତ୍ପର ବା ଚଳଚଞ୍ଚଳ ହେବନି, ବିରୋଧୀ ଦଳ ମଧ୍ୟ କ୍ରିୟାଶୀଳ ବା ଗତିଶୀଳ ହେବ ନାହିଁ। ତେଣୁ ସେଥିପାଇଁ ଏ ଯେଉଁ ଏକକ ସଂଖ୍ୟା ଗରିଷ୍ଠତା ଯେଉଁ ହାସଲ ସରକାର, ସେ ରାଜ୍ୟରେ ହଉ ବା କେନ୍ଦ୍ରରେ ହଉ, ତାପରେ କ'ଣ କି ସ୍ୱେଚ୍ଛାଚାରିତା ବୃଦ୍ଧି ପାଇଥାଏ। ଇଏ ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ଦଳ ଯଦି ଅତିମାତ୍ରାରେ ରହିବ, ଅଧିକ ସଂଖ୍ୟାରେ ରହିବ, ତାହେଲେ ସ୍ୱେଚ୍ଛାଚାରିତା ପ୍ରକାଶ ପାଇଥାଏ। ସେଥିରେ ଆପଣଙ୍କର ପ୍ରଗତିମୂଳକ କାର୍ଯ୍ୟ ବା ବିକାଶ ପ୍ରକ୍ରିୟା ସେ ଯେଭଳି ଭାବରେ ତ୍ୱରାନ୍ୱିତ ହେବା କଥା ହୋଇନଥାଏ। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ଚଳଚଞ୍ଚଳ ଆଉ ତତ୍ପର ହେବାକୁ ପଡୁଛି। ତାର କାରଣ ହେଉଛି ବିରୋଧୀ ଦଳ ଗୁଡ଼ିକ ଏଖିଣି ଉଗ୍ର ଭୂମିକାରେ ରହିଛନ୍ତି, ଆକ୍ରମଣାତ୍ମକ ଭୂମିକାରେ ରହିଛନ୍ତି। ଏଣୁ ଆଗାମୀ ଦିନରେ ଆମେ ଆଶା କରିବା ଯେ ସ୍ୱାଭାବିକ ଭାବରେ ଯିଏ ବି ଆସେ, ଯଦି ବି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଆସିଲେ କ୍ଷମତାକୁ, ତାହେଲେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଆସିବା ଦରକାର, ଯେମିତିକି ସରକାର ଗୋଟେ ସଠିକ ଗୋଳାରେ ଚାଲିବ। ବିରୋଧୀ ଦଳ ଗୋଟେ ସରକାରକୁ ସଠିକ ଗୋଳାରେ ଚଲେଇବା ପାଇଁ ବିଶେଷ ଭାବରେ ସହାୟକ ହେଇଥାଏ।
ସାର୍, ଆପଣ ଯେମିତି ବିରୋଧୀ କଥା, ଶାସକ କଥା କହୁଥିଲେ, ଚଳିତ ଅଧିବେଶନ ଆପଣ ନିହାତି ପାଖରୁ ଦେଖିଥିବେ ବୋଧେ। ଚଳିତ ଅଧିବେଶନ ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ ଯେଉଁ 8 ଦିନ କାର୍ଯ୍ୟକାଳ ଥିଲା, ସେଥିରୁ ପାଖାପାଖି ବୋଧେ 5-6 ଘଣ୍ଟା ବି ଠିକ୍ସେ ଗୃହକୁ ଚାଲିପାରିନି। ତ ଏଇ ଯୋଉ ବ୍ୟବଧାନଟା ଆଗରୁ ହଉଥିଲା ନା ପ୍ରଥମ ଥର ହେଇଛି ନା ଏଇସବୁ ଜିନିଷ କାହିଁକି ଡେ ବାଇ ଡେ ମୁଲତବୀଟା କାହିଁକି ବଢି ବଢି ଚାଲିଛି ସାର୍? କୋଉଠି ଲାକୁନା ରହୁଛି କି ଆମର?
ନିଶ୍ଚିତ ଭାବରେ ଏଇ ଯେଉଁ ବିଧାନସଭାର ଗତ ମୌସୁମୀ ଅଧିବେଶନ ଥିଲା, ଏଇ 8 ଦିନ ସମୟ କାଳ ଥିଲା, ସେଥିରୁ ଗୋଟେ ଦିନ ବାଦ ପଡ଼ିଲା, 7 ଦିନ ପାଇଁ ହେଲା। ଆପଣ ଯଦି ଦେଖିବେ, ବସ୍ତୁତଃ ସେ 7 ଦିନ ଭିତରେ ଗୋଟିଏ ଦିନ ମଧ୍ୟ ଯେଭଳି ଚାଲିପାରିଲାନି। ଆଉ ଗୋଟିଏ ଦିନର କାର୍ଯ୍ୟ ଅବଧି ଯେତିକି, ସେ ମଧ୍ୟ ତା ମଧ୍ୟ ସେ 7 ଦିନ ଭିତରେ ସେତିକି ସମୟ ମଧ୍ୟ ବିଧାନସଭା ଚାଲିନାହିଁ। ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ମୁଲତବୀ ରହୁଥିଲା ବା ବନ୍ଦ ରହୁଥିଲା ଗୃହ। ପୁଣି ଅପରାହ୍ନ 4ଟା ବେଳକୁ ବିରୋଧୀ ଦଳ ସେମିତି ହଙ୍ଗାମା ବା ହୋହାଲା ଭିତରେ ହିଁ ବିଲ୍ ଗୁଡ଼ିକ ପାସ୍ ହେଉଥିଲା। କିନ୍ତୁ ଅତୀତରେ ଯାହା ପଚାରିଲେ, ଅତୀତରେ ଏଭଳି ଭାବରେ ବିଧାନସଭା କେବେ ହେଉନଥିଲା। ଆଉ ବିଧାନସଭା ମଧ୍ୟ ଏଭଳି ଭାବରେ କେବେ ବି ଚାଲିବା ଉଚିତ ନୁହେଁ, କାହିଁକିନା ଗଣତନ୍ତ୍ରର ମନ୍ଦିର ସିଏ। ସେଠି ଉଭୟ ଶାସକ ଦଳ ଆଉ ବିରୋଧୀ ଦଳ ସେମାନେ ଜନହିତରେ, ଜନସାଧାରଣଙ୍କ କଲ୍ୟାଣ ପାଇଁ ସେଠି କାର୍ଯ୍ୟ କରିବା କଥା। ମୁଁ ତ ଭାବୁଛି ଏ ଯେଉଁ ବିଧାନସଭାର କେବଳ ଖାଲି ଗୋଟିଏ ଘଣ୍ଟା ପ୍ରଶ୍ନକାଳ କେବଳ ଖାଲି ସିଧା ପ୍ରସାରଣ ହେଉଛି ବୈଦ୍ୟୁତିକ ଗଣମାଧ୍ୟମରେ। ସମ୍ପୂର୍ଣ୍ଣ ବିବରଣୀ ବିଧାନସଭାର ପ୍ରସାରିତ ହେବା ଦରକାର, ସିଧା ପ୍ରସାରଣ ହେବା ଦରକାର, ଯେମିତି ପାର୍ଲାମେଣ୍ଟର ହେଉଛି। ଆଉ ପାର୍ଲାମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ସବୁ ବିଧାନସଭାକୁ ଯେ ସେମାନେ ସମଗ୍ର ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ସିଧା ପ୍ରସାରଣ କରିବା ପାଇଁ। ତାର ଉଦ୍ଦେଶ୍ୟ ହେଉଛି ଗଣତନ୍ତ୍ରରେ ଜନସାଧାରଣ ବା ଭୋଟର, ସାଧାରଣ ଭୋଟର ହେଉଛନ୍ତି ମାଲିକ। ସେମାନଙ୍କର ଯେଉଁ ପ୍ରତିନିଧି, ଜନପ୍ରତିନିଧି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ସବୁ ଯାଉଛନ୍ତି ନିର୍ବାଚିତ ହେଇକି, ସେମାନେ ତାଙ୍କ ହିତରେ ବା ତାଙ୍କ କଲ୍ୟାଣ ପାଇଁ କ'ଣ କାମ କରୁଛନ୍ତି ତାକୁ ଜାଣିବାର, ଶୁଣିବାର, ଦେଖିବାର ଅଧିକାର ସେମାନଙ୍କର ମୌଳିକ ଅଧିକାର ରହିଛି, ସେମାନଙ୍କୁ ବଞ୍ଚିତ କରାଯାଉଛି। ଏଣୁ ସେମାନେ ଜାଣିବା ଦରକାର, ଜନପ୍ରତିନିଧିମାନେ ଯାହାକୁ ସେମାନଙ୍କୁ ପଠେଇଛନ୍ତି ବିଧାନସଭାକୁ ବା ପାର୍ଲାମେଣ୍ଟକୁ, ସେମାନେ ସଠିକ୍ ଭାବରେ ତାଙ୍କ କଥା ଏଠି ଉତ୍ଥାପନ କରିକି ଜନସମସ୍ୟାର ସମାଧାନ ବା ପ୍ରତିକାର କରୁଛନ୍ତି ନା ନାହିଁ। ସେଇ କାର୍ଯ୍ୟଟି ହେଇପାରୁନି। ଯଦିଓ ସେ ମୁଦ୍ରିତ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ, ଆମର ଖବରକାଗଜରେ ଆସୁଛି, ତା ପରଦିନ ଅଛି, କିନ୍ତୁ ବୈଦ୍ୟୁତିକ ଗଣମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ଆସିବା କଥା। ଅତୀତରେ ଯେତେବେଳେ ବିଲ୍ ଆସୁଥିଲା, ଆପଣ ଜାଣିଛନ୍ତି, ବିଲ୍ ହେଉଛି ବିଧାନସଭାର ଅନ୍ୟତମ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏଠି ବିଲ୍ଟା ଆଇନରେ ପରିଣତ କରାଯାଏ। ବିଧାନସଭାର ତିନିଟି ମୁଖ୍ୟ କାର୍ଯ୍ୟ ରହିଛି। ଗୋଟେ କାର୍ଯ୍ୟ ହେଉଛି ବିଲ୍କୁ ଆଇନରେ ରୂପାନ୍ତରିତ କରିବା ବା ତିଆରି କରିବା, ଆଇନରେ ପରିଣତ କରିବା। ଗୋଟେ ହେଲା ଅର୍ଥ ବିଲ୍ ବା ବଜେଟ୍ ପାସ୍ କରିବା, ତା ନହେଲେ ଖର୍ଚ୍ଚ ହେଇପାରିବନି ପଇସା, ସରକାର ବଜେଟ୍ ବରାଦ ଅର୍ଥ ଖର୍ଚ୍ଚ ହେଇପାରିବନି। ଆଉ ଗୋଟେ ହେଲା ବିତର୍କ ମାଧ୍ୟମରେ ଜନସମସ୍ୟାର ସମାଧାନ କରିବା ବା ନୀତି ନିର୍ଦ୍ଧାରଣ କରିବା। ତେଣୁ ଜନସମସ୍ୟା ଯେଉଁଗୁଡ଼ିକ ରହୁଛି, ତାର ସମାଧାନ ବା ପ୍ରତିକାର କରିବା ପାଇଁ ବିଧାନସଭାର ବିତର୍କ ହେବ, ବିରୋଧୀ ଦଳ ତାକୁ ଉତ୍ଥାପନ କରିବେ, ସରକାର ତାକୁ ଗ୍ରହଣ କରିବେ। ଆପଣ ଜାଣିଛନ୍ତି, ବିଧାନସଭା ଅଧିବେଶନରେ ରାଜରାସ୍ତାରେ ସେ ଅଙ୍ଗନବାଡ଼ି କର୍ମୀଙ୍କଠୁ ଆରମ୍ଭ କରିକି, ଶିକ୍ଷକଙ୍କଠୁ ଆରମ୍ଭ କରିକି, ଡାକ୍ତରଙ୍କଠୁ ଆରମ୍ଭ କରିକି କିଏ ଆସିକି ନଥିଲା ରାଜରାସ୍ତାରେ। କ'ଣ ପାଇଁ ଆସିଥିଲେ? ସେମାନଙ୍କର ମୌଳିକ ଦାବି ହାସଲ କରିବା ପାଇଁ। ଆପଣ କୁହନ୍ତୁ, ଆପଣ ଚାକିରି କରୁଛନ୍ତି, ଆପଣ ବା ଦିନ ମଜୁରିଆଟିଏ, ଶ୍ରମିକଟିଏ କାମ କରୁଛି, ତାର ମଜୁରୀ ପାଇବା ପାଇଁ ତାକୁ ରାଜରାସ୍ତାକୁ ଆସିବାକୁ ପଡୁଛି, କି ଜଣେ କାମ କରୁଛି, ତାର ଦରମା ପାଇବା ପାଇଁ ରାଜରାସ୍ତାକୁ ଆସିବାକୁ ପଡୁଛି। ମୁଁ କହିବା କଥା, ଏ ଅଭାବନୀୟ ସ୍ଥିତି କ'ଣ ପାଇଁ? ସ୍ୱାଧୀନତାର 75 ବର୍ଷ ପରେ ଯଦି ଆମକୁ ଏ ଅଭାବନୀୟ ସ୍ଥିତି ରେ ପହଞ୍ଚ ଆମେ ରହିଛନ୍ତି, ତାହେଲେ କ'ଣ ପାଇଁ ଆମକୁ ଏ ଅଭାବନୀୟ ସ୍ଥିତିରେ ରହିବାକୁ ପଡ଼ିବ? ଆମର ଯଦି ମୌଳିକ ସମସ୍ୟା ଗୁଡ଼ିକର ସମାଧାନ ନ ହେବ, ତାହେଲେ ଆଉ କେତେ ବର୍ଷ ଲାଗିବ ଆମର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ? ଏଇ ଦୃଷ୍ଟିରୁ ଅତୀତରେ ଯେତେବେଳେ ବି ବିଲ୍ ଆସୁଥିଲା ବିଧାନସଭାରେ, ଏଭଳି ଭାବରେ ଯଦି ତାକୁ ବିରୋଧ ହେଉଥିଲା କାହାର ପ୍ରତିପକ୍ଷ ଦଳ ବା ବିରୋଧୀ ଦଳ ତରଫରୁ, ତାହେଲେ ଗୃହକୁ ବନ୍ଦ କରାଯାଉଥିଲା। କାହିଁକିନା ବିରୋଧୀ ଦଳମାନେ କିଭଳି ଭାବରେ ବିଲ୍ ଆଲୋଚନାରେ ସାମିଲ ହେବେ, ଅଂଶଗ୍ରହଣ କରିବେ, ସେମାନଙ୍କୁ ବୁଝାସୁଝା କରିକି ଅଣା ହେଉଥିଲା। ମୁଁ ଖାଲି କହିବା ପାଇଁ ଚାହେଁ ସଂକ୍ଷିପ୍ତରେ, କାହିଁକିନା ସମୟ ଅଭାବରୁ, ବିଲ୍ ଗୋଟେ ବିଧେୟକ, ସିଏ ଯେତେବେଳେ ଆଇନରେ ପରିଣତ ହେବ, ତାର ଉଭୟ ଭଲ ମନ୍ଦ ଦିଗ ଗଭୀରତମ ପ୍ରଦେଶକୁ ଯାଇକି ଆଲୋଚନା ହେବା ଦରକାର। ସେଥିରୁ ମନ୍ଥନ ହେଇକି ତାର ଭଲ ଜିନିଷ ଗୁଡ଼ିକ ଆସିବା ଦରକାର। କିନ୍ତୁ ହେଇପାରୁନି। ଆପଣଙ୍କର ଅଧିକାଂଶ ବିଲ୍ ଏଥର ବିଧାନସଭାରେ ବି ଦେଖିଲେ, ଅଧିକାଂଶ ବିଲ୍ ବିନା ଆଲୋଚନାରେ ପାସ୍ ହେଇଛି, ନହେଲେ ବିରୋଧୀ ଦଳର ଅନୁପସ୍ଥିତିରେ ପାସ୍ ହେଇଛି, ଗୃହର ଅନୁମୋଦନ ଲାଭ କରିଛି। ଅତୀତରେ ମଧ୍ୟ ଏ ସରକାର ଯେତେବେଳଠୁ ଆସିଲାଣି, ଏ ସରକାର ଆସିବା ପରେ ତାପରେ କଥା ହେଉଛି ଯେ ଏଭଳି ଭାବରେ ଏଇ ଯେଉଁ ବିଲ୍ ଗୁଡ଼ିକର ଯେଉଁ ଅନୁମୋଦନ ଲାଭ କରୁଛି, ସେଥିରେ ବିଶେଷ ଭାବରେ ପରିଲକ୍ଷିତ ହେଉଛି ଯେ ବିଧାନସଭାରେ ସେଥିରେ ଅଂଶଗ୍ରହଣ ବା ତା ଉପରେ ବିତର୍କ ଯେଭଳି ହେବା କଥା ଗଭୀର ଭାବରେ, ସେ ହେଇପାରୁନାହିଁ।
ସାର୍, ଆପଣ ଯୋଉ ଭୋଟର କଥା କହୁଥିଲେ ଏଇନେ, ଯେ ଦେଖିବା ଚଳିତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ଶାସକ କଥା କୁହନ୍ତୁ, ବିରୋଧୀ କଥା ଗୋଟେ ଲାଗି ପଡ଼ିଛନ୍ତି କେମିତି ଭୋଟରକୁ ଆକୃଷ୍ଟ କରିବେ। କିନ୍ତୁ ସେଇ ଭିତରେ ଆପଣ ନିହାତି ଜାଣିଥିବେ, ଆଗରୁ ଏଜୁକେଟେଡ ମାସ୍ ଥାନ୍ତି, କୋଉଠି ନା କୋଉଠି ସେମାନେ ଭୋଟ ଗ୍ରହଣ ଦେଇ ଯାଆନ୍ତି ନାହିଁ। ଯୋଉ ଯାଆନ୍ତି କୋଉମାନେ, ହୁଏତ ସେ ଗରିବ ଲୋକ ହେଇଥିବେ ୟା ତ ଦିନ ମଜୁରିଆ ହେଇଥିବେ। ତା ସହିତ ଗୋଟେ ମେଜର କାର୍ଡ ହେଉଛି ମହିଳା ଭୋଟର କାର୍ଡ। ଏଇ ଗରିବ ଆଉ ଦିନ, ହଁ, ଯୋଉ ଦିନିଆ କାମ କରୁଛନ୍ତି ସେମାନେ, ମହିଳା ଭୋଟର, ଏଇ ଯୋଉ କାର୍ଡଟା କେତେ ସକ୍ସେସଫୁଲ ଭାବେ ଭାବୁଛନ୍ତି ଆପଣ?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଆପଣ ଯାହା କହିଲେ ଖୁବ୍ ଭଲ ଚମତ୍କାର ପ୍ରଶ୍ନ। ଯେଉଁମାନେ ଆମେ ଶିକ୍ଷିତ ନାଗରିକ ବା ସଚେତନ ନାଗରିକ ଅଛନ୍ତି, ଆମ ଭୋଟଟି ବିଭାଜିତ। ଆପଣ କଂଗ୍ରେସକୁ ଦେଉଛନ୍ତି, ମୁଁ ବିଜେଡିକୁ ଦେଉଛି, କିଏ ବିଜେପିକୁ ଦେଉଛି, ଏଣୁ ବିଭାଜିତ, ବିଭକ୍ତିକରଣ ହେଇଯାଉଛି। କିନ୍ତୁ ଏଇ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସ ଯାହାକୁ କୁହାଯାଏ, ଯେଉଁ ମହିଳାଙ୍କ ଭୋଟଟିକୁ ସାମଗ୍ରିକ ଭାବରେ ନେବା ପାଇଁ ଉଦ୍ୟମ ରାଜନୈତିକ ଦଳ ତରଫରୁ, ସେ କାର୍ଯ୍ୟଟି ହେଉଛି, ସବୁ ଦଳ ପ୍ରୟାସ କରୁଛନ୍ତି। ଆପଣ ଦେଖନ୍ତୁ, ମହିଳା ବିଲ୍ ପାସ୍ ହେଲା ପାର୍ଲାମେଣ୍ଟରେ, ତାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଯେ ମହିଳା ଭୋଟଟାକୁ ହାତେଇବା ପାଇଁ। ଯଦିଓ ଇଏ କେବେ କାର୍ଯ୍ୟକାରୀ ହେବ ତା କୌଣସି ନିଶ୍ଚିତତା ନାହିଁ। ଯଦିଓ ପାର୍ଲାମେଣ୍ଟରେ ପାସ୍ ହେଲା, କିନ୍ତୁ ସେ କାର୍ଯ୍ୟକାରୀ କେବେ ହେବ ତାର କୌଣସି ନାହିଁ, ତାର ନିଶ୍ଚିତତା ନାହିଁ। ସେଭଳି ଭାବରେ ଏଠି ମଧ୍ୟ ମହିଳା ଏଇ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ, ସେମାନଙ୍କୁ ଯେଉଁ କ୍ଷମତାପନ୍ନ ବା ସଶକ୍ତିକରଣ କରାଯାଉଛି, ଏସବୁ କରାହେଉଛି। ସବୁ ମୋର କହିବା କଥା ଯେ ଭୋଟ ରାଜନୀତିକୁ ଦୃଷ୍ଟିରେ ରଖିକି ଏଇ କାର୍ଯ୍ୟଟି କରାହେଉଛି, ଯାହାକି କରାଯିବା ଉଚିତ ନୁହେଁ। ଏମାନଙ୍କର କରାଯିବା କଥା କାହିଁକି କରାଯାଉଛି ନା ମହିଳା ଭୋଟଟିକି ସାମଗ୍ରିକ ଭାବେ କିଭଳି ଭାବରେ ଆପଣା ଯାଇପାରିବ, ସେଭଳି ଭାବରେ ଯୁବକମାନଙ୍କ ଭୋଟ, ଚାଷୀମାନଙ୍କ ଭୋଟ, ଏସବୁ ବିଭିନ୍ନ ବର୍ଗର ଭୋଟ କିଭଳି ଭାବରେ ବା ଦିନମଜୁରିଆଙ୍କ ଭୋଟ କିଭଳି ଭାବରେ ହାତେଇ ନିଆଯାଇପାରିବ। ମୋର କହିବା କଥା, ସେମାନଙ୍କର ଆଜି ଏ ଅଭାବନୀୟ ସ୍ଥିତିରେ କାହିଁକି ରହିଛନ୍ତି? ଆଜି ଜଣେ ମହିଳା କାହିଁକି ସଶକ୍ତ ହେଇନାହିଁ, କ୍ଷମତାପନ୍ନ ହେଇନାହିଁ ସ୍ୱାଧୀନତାର 75 ବର୍ଷ ପରେ?
ସିଏ ହେଉଛି ମୌଳିକ ପ୍ରଶ୍ନ। ବିଭିନ୍ନ ଦଳର ସରକାର କ୍ଷମତାକୁ ଆସିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ରରେ, ବିଭିନ୍ନ ଦଳର ଦଳ ବିରୋଧୀ ଦଳରେ ରହିଛନ୍ତି ଏଠି ବା କେନ୍ଦ୍ରରେ, କିନ୍ତୁ କ'ଣ ପାଇଁ ହେଇପାରିଲାନି? ସାଧାରଣ ଲୋକ କାହିଁକି ସେମାନଙ୍କର ମୌଳିକ ସମସ୍ୟା, ରୋଟି, କପଡ଼ା, ମକାନ ଥିଲା ଅତୀତରେ ମୌଳିକ ସମସ୍ୟା। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ, ଜଳ, ଯୋଗାଯୋଗ ଏସବୁ ଗୁଡ଼ିକ ମଧ୍ୟ ସର୍ବନିମ୍ନ ମୌଳିକ ଆବଶ୍ୟକତା। ଏଇ ଯେଉଁ ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ, ଯାହାକୁ ୱେଲଫେୟାର ଷ୍ଟେଟ୍ ବୋଲି ଇଂରାଜୀରେ କୁହାଯାଏ, ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ଏଇ ଯେଉଁ ମୌଳିକ ଆବଶ୍ୟକତା ସାଧାରଣ ଲୋକଙ୍କର, ତାକୁ ଯୋଗାଇ ଦେବା କର୍ତ୍ତବ୍ୟ ହେଉଛି ରାଷ୍ଟ୍ରର ବା ସରକାରଙ୍କର। ସେଥିରେ ମୁଁ ଭାବୁଛି ସବୁ ଦଳ ବିଫଳ ହେଇଛନ୍ତି, ଯେଉଁଥିପାଇଁ କି ଆଜି ସ୍ୱାଧୀନତାର 75 ବର୍ଷ ପରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 84 ବର୍ଷ ପରେ ଆଜି ଏ ଅଭାବନୀୟ ସ୍ଥିତି। ଆମେ ଆଜି ସଂଘର୍ଷ କରୁଛନ୍ତି ଦାରିଦ୍ର୍ୟରୁ ମୁକୁଳିବା ପାଇଁ, ଉପରକୁ ଉଠିବା ପାଇଁ। ଆଜି ଆମେ ଶିକ୍ଷା, ଆମେ ଅଶିକ୍ଷା ଭିତରେ ରହିଛନ୍ତି। ଆମେ ଆଜି ସ୍ୱାସ୍ଥ୍ୟ ପାଇଁ ଆଜି ଆମକୁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ପଡ଼ୁଛି। ଆଜି କିଭଳି ଭାବରେ ଶୋଷଣ ହେଉଛି ପ୍ରାଇଭେଟ ହସ୍ପିଟାଲରେ ବା ଘରୋଇ ଡାକ୍ତରଖାନାରେ। ଲୋକ ବାଉଁଶ କଂସା ବାସନଠୁ ଆରମ୍ଭ କରି ଗହଣା ଗାଣ୍ଠି ବିକିକି ସେମାନେ ବନ୍ଧା ପଡ଼ିକି ଚିକିତ୍ସା ସେବା ପାଇପାରୁନାହାନ୍ତି। ମୋର କହିବା କଥା, ଏଇଟା ହେଉଛି ଗୋଟେ ରାଷ୍ଟ୍ର ବା ସରକାରଙ୍କ କର୍ତ୍ତବ୍ୟ। ଯେଉଁ ନାଗରିକ ହୁଅନ୍ତୁ, ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଯୋଗାଇ ଦେବା ହେଉଛି ସରକାରଙ୍କ କର୍ତ୍ତବ୍ୟ। ମୁଁ ଭାବୁଛି ଅଧିକ ସଜାଗ ଆଉ ସଚେତନ ହେଲେ ଜନସାଧାରଣ, ଏସବୁ ସମସ୍ୟାର ସମାଧାନ ବା ପ୍ରତିକାର ହେଇପାରିବ।
ସାର୍, ଆପଣଙ୍କୁ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଯେଉଁ କଥା କହୁଥିଲେ ଏଇନେ କି ସବୁ ବିଧାୟକ କଥା କୁହନ୍ତୁ କି ନେତା ମନ୍ତ୍ରୀ, ସମସ୍ତେ କହନ୍ତି ଆମେ ଲୋକସେବାରେ ଲାଗିଛୁ, ଲୋକ ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଏତେ ହେଲା ପରେ ବି ଉନ୍ନତି କାହିଁକି ହେଇପାରୁନି ସାର୍? କୋଉଠି ଲାକୁନା ରହୁଛି ତାହେଲେ?
ମୁଁ ଖୁବ୍ ଚମତ୍କାର ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଏଇ ପ୍ରଶ୍ନର ଉତ୍ତର ଏଭଳି ଭାବରେ ଦେବା ପାଇଁ ଚାହେଁ, ଯେଉଁମାନେ ସିଟ୍ ଅଫ୍ ପାୱାରରେ ରହିଛନ୍ତି ବା କ୍ଷମତାରେ ରହିଛନ୍ତି, ସେମାନେ କେବଳ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ତାକୁ ଦେଖି ନେଉଛନ୍ତି, ଯେଉଁଥିପାଇଁ କି ଆଜି ଅସଂଗଠିତ ବର୍ଗରେ, ଯାହାକୁ କହନ୍ତି ଇଂରାଜୀରେ ଅନଅର୍ଗାନାଇଜଡ ସେକ୍ଟର, ଅସଂଗଠିତ କ୍ଷେତ୍ରରେ ଆଜି 80 ଭାଗରୁ ଅଧିକା, 90 ଭାଗରୁ 85, 95 ଭାଗରୁ ଅଧିକା ଲୋକ ରହିଛନ୍ତି। ଆଉ ମୋଟେ 5 ଭାଗ ଭିତରେ ଲୋକ ସଂଗଠିତ ବର୍ଗରେ ଅଛନ୍ତି। ସଂଗଠିତ ବର୍ଗ କାହାକୁ ନା ଯାହାର, ଯେଉଁମାନଙ୍କର ଆର୍ଥିକ ସୁରକ୍ଷା ରହିଛି, ମାସ ଶେଷରେ ସେମାନେ ସାଲାରିଡ୍ ପର୍ସନ ଆପଣ କହିପାରନ୍ତି, ଦରମା ପାଉଥିବା ବ୍ୟକ୍ତି କହିପାରନ୍ତି, ବା ଯେଉଁମାନଙ୍କର ନିଶ୍ଚିତ ରୋଜଗାର ରହିଛି ଦିନ ଶେଷରେ ବା ସପ୍ତାହ ଶେଷରେ ବା ମାସ ଶେଷରେ। ଆଉ ଯେଉଁମାନଙ୍କର ଆର୍ଥିକ ସୁରକ୍ଷା ନାହିଁ, ଆପଣଙ୍କ ଭଳି, ଆମ ଭଳି, ଆମେ ସାମ୍ବାଦିକତା ବୃତ୍ତିରେ ରହିଛନ୍ତି, ଆପଣ ଏଇକ୍ଷଣି ଅଛନ୍ତି, ଏଇକ୍ଷଣି ଆପଣଙ୍କ ଚାକିରି ଅଛି, ଆର ମୁହୂର୍ତ୍ତରେ ଆପଣଙ୍କର ନଥିବ। ଏଣୁ ଇଏ ହେଉଛନ୍ତି ଅସଂଗଠିତ ବର୍ଗର ଗୋଟେ ଦିନ ମଜୁରିଆ ଆଜି କାମ ପାଇଲାନି, ତା ପରିବାରଟି ଆଜି ଉପାସ ରହିଲା। ଯଦି କାମ କରିସାରିଲା ପରେ ମଧ୍ୟ ସେ ଦରମା ମଜୁରୀ ପାଇବ ବୋଲି ତାର କିଛି ନାହିଁ। ସେ 500 ଟଙ୍କା ଆଶା କରିଥିବ, ତାକୁ 200 ଟଙ୍କା ମିଳୁଛି। ଶୋଷଣ ମଧ୍ୟ କରାଯାଉଛି। ତାର କୋଉଠି ହାତ କାଟି ଦିଆଯାଉଛି, କାହାର ଗୋଡ଼ କାଟି ଦିଆଯାଉଛି। କିଭଳି ଭାବରେ ଦାଦନ ଶ୍ରମିକମାନେ ଫେରୁଛନ୍ତି, କିଭଳି ଭାବରେ ଶୋଷିତ ହେଇକି ଆପଣ ଦେଖୁଛନ୍ତି। ଏଣୁ ଏଇ ଯେଉଁ ଅସଂଗଠିତ ବର୍ଗର ସମସ୍ତଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ଆଜି ଏ ଅଭାବନୀୟ ସ୍ଥିତି ଏଇଥିପାଇଁ ହେଇଛି, ଆଜି ଯେଉଁମାନେ ରାଜନେତା ହେଇଛନ୍ତି, ଯେଉଁମାନେ ବାବୁ ମାନେ ହେଇଛନ୍ତି, ମୁଁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହୁଁନି, ସେମାନେ ଆଜି କାମ କରିସାରିଲା ପରେ ମାସ ଶେଷରେ ଲକ୍ଷାଧିକ ଟଙ୍କା ଦରମା ବା ପେନସନ୍ ପାଉଛନ୍ତି। ଆପଣ, ମୁଁ ବା ଯେଉଁ ଦିନ ମଜୁରିଆ ବର୍ଗର ଆମର ଲୋକ, ଅସଂଗଠିତ ବର୍ଗର, ଆମେ ଦିନ ରାତି ଏକାକାର କରିକି ଲୁହ ଲହୁ ଢାଳି ସାରିଲା ପରେ ମଧ୍ୟ ଆମ ପେଟ ପୁରୁନି, ଆମ ପିଠିକୁ କନାଟେ ନାହିଁ। କ'ଣ ପାଇଁ? ଏଇ ଯେଉଁ ତାରତମ୍ୟ, ଏଇ ଯେଉଁ ବ୍ୟବଧାନ, ଏ ବ୍ୟବଧାନ ମୁଁ ଭାବୁଛି ଆଉ ବେଶୀ ଦିନ ଲୋକମାନେ ବରଦାସ୍ତ କରିବେ ନାହିଁ। ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ଯଦି ଏ ବ୍ୟବଧାନ ଦୂର ନ ହେବ। ଆପଣ ଦେଖନ୍ତୁ, ଗୋଟେ ସରକାରୀ କର୍ମଚାରୀ ସବୁଠୁ କମ୍ ଜଣେ ପିଅନ ଧରନ୍ତୁ, ସିଏ ଆଜି 50-60 ହଜାର ଟଙ୍କା ଦରମାରୁ ଆରମ୍ଭ କରୁଛି ଚାକିରି। ସରିଲା ପରେ ଚାକିରି ତାର ଦରମା ହେଉଛି 50,000 ଟଙ୍କା। ଆଜି ଗୋଟେ ଦିନ ମଜୁରିଆ ଦେଖନ୍ତୁ, 500 ଟଙ୍କା, ଖୁବ୍ ବେଶୀରେ 500ରୁ 700 ଟଙ୍କା ପାଉଛି, ସେ ମଜୁରୀ ପାଉଛି। ତାକୁ ମଧୁବାବୁ ପେନସନ୍ ଯୋଜନା ଯଦି ମିଳିଲା ତାହେଲେ ବହୁତ ବଡ଼ କଥା, 200, 300, 400, 500 ଟଙ୍କା। 80 ବର୍ଷ ପରେ ଯାଇକି ସେ 500, 700 ଟଙ୍କା ପାଇବ, 800 ଟଙ୍କା ପାଇବ, ପେନସନ୍ ପାଇବ। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ବ୍ୟବଧାନ ରହୁଛି, ଜଣେ ପାଇଲାଣି ଲକ୍ଷାଧିକ ଟଙ୍କା, ଜଣେ ପାଉଛି ଶହରେ, ଶହରେ ବି ନୁହେଁ, 50 ଟଙ୍କା, 100 ଟଙ୍କା ପାଉଛି। ଏଇ ଯେଉଁ ଏଇ ବ୍ୟବଧାନ ସମାଜରେ ରହିଲେ କ'ଣ ହେବ? ସଂଘର୍ଷ ହେବ, ବିସ୍ଫୋରଣ ହେବ, ବିପ୍ଳବ ହେବ। ତାହା ହିଁ ହେବାକୁ ଯାଉଛି।
ଶୁଣୁଥିଲେ, ସାର୍ କହୁଥିଲେ ନେତା, ମନ୍ତ୍ରୀ ଓ ଜନସାଧାରଣ ଭିତରେ କୋଉଠି ବ୍ୟବଧାନ ରହିଯାଉଛି, ଯୋଉଥିକି ଆମେ ଲାକୁନା ଦେଖାଯାଉଛି ଡେ ବାଇ ଡେରେ ରହୁଛି ଉନ୍ନତି ଉପରେ। ତ ଏଠି ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଏଇ ଲାକୁନାଟା କମିବ ନା କମିବନି, ନା ବ୍ୟବଧାନ ବଢି ବଢି ଚାଲିବ, ସେଟା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ ସହିତ ଦିଲୀପ ସାହୁ, ଭାସ୍କର ଲାଇଭ୍।